ହେଇଛି, କିନ୍ତୁ ମୁଁ ସବୁବେଳେ ତାଙ୍କୁ 5-10 ମିନିଟରେ ମନେଇ ଦେବି। ସେ କେବେ ବି ମାନେ ମତେ ମାନିବାକୁ ଚେଷ୍ଟା କରନ୍ତିନି। ସେ କେବେ ମୁହଁ ଖୋଲି କହିନାହାନ୍ତି, କିନ୍ତୁ ମତେ ବହୁତ ଭଲ ପାଆନ୍ତି। ମତେ ବ୍ଲକ୍ କରି 6 ମାସ ରହିଥିଲି ମୁଁ।
6 ମାସ?
6 ମାସ। ମୁଁ ଡେଲି ତାଙ୍କୁ ପୁରା ପାଖାପାଖି 900ଟା କଲ୍ କରେ, ପାଖାପାଖି 900ଟା କଲ୍ କରେ, କାରଣ ଭୁଲ ବୁଝାମଣା ପାଇଁ ସବୁ କିଛି ନଷ୍ଟ ହେଇଯାଏ। ସେ ମୋର ବହୁତ ପସନ୍ଦ ଏଥିପାଇଁ କି ସେ ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଖାସ କରି ଏଇ ଯୋଉମାନେ ହେଲ୍ପଲେସ୍ ଲୋକ ଗୁଡାକୁ ବହୁତ ସାହାଯ୍ୟ କରନ୍ତି। ଦାମୀ ଉପରେ ସେ ମାଗିବ କଣ? ମୁଁ ତ ତାଙ୍କ ପାଇଁ ଦାମୀ, ସେ ମୋ ପାଇଁ। ଯେତେ ଯାହା ପରିସ୍ଥିତି ହେଲେ ବି କେହି କାହା ହାତ ନ ଛାଡ଼ିବା, ଯେମିତି ଆମେ ବହୁତ କଷ୍ଟରେ ଏମିତି ଏଇ ଷ୍ଟେଜରେ ଆମେ ପହଞ୍ଚିଛୁ ଆସି।
ଆଜିକାଲି ସମସ୍ତେ ପ୍ରେମ କରୁଛନ୍ତି, ବିବାହ ବି କରୁଛନ୍ତି। ଏଠି ଗୋଟେ ନିଆରା ଢଙ୍ଗରେ ମ୍ୟାରେଜ ହେଇଛି ଅନାଥ ଆଶ୍ରମରେ। ତ ଏମିତି କାହିଁକି ଚିନ୍ତାଧାରା ଆସିଲା?
ଚିନ୍ତାଧାରା ଆସିଲା କି ମାନେ ଆମେ ଚାହିଁଲୁ ଗୋଟେ ୟୁନିକ୍ ୱେରେ ମାନେ ମ୍ୟାରେଜ କରିବା ପାଇଁ। ତ ସେଥିପାଇଁକା ଆମେ ଏବେ ନୁହଁ, ବହୁତ ଦିନ ତଳରୁ ଏଇଟା ଡିସ୍କସ୍ କରିଥିଲୁ କି ଅନାଥ ଆଶ୍ରମ ବାହାଘର କରିବୁ, ବୃଦ୍ଧାଶ୍ରମ।
ବାହା ହେବା ପାଇଁ ବୋଲିକି ଲୋକ କାହିଁ କୁଆଡ଼େ ଯାଉଛନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି କି ବଡ଼ ବଡ଼ ହୋଟେଲକୁ ଯାଉଛନ୍ତି, କିନ୍ତୁ ଏଇ ଜାଗାରେ ଏମିତି କାହା ମନକୁ ଆସିଥିଲା, ଆପଣଙ୍କ ମନକୁ ନା ଭାଇ ମନକୁ?
ଏଇଟା ତାଙ୍କ ମନକୁ ଫାଷ୍ଟ ଆସିଥିଲା। ତାପରେ ସେ କହିବାରୁ ମୁଁ ବି ରାଜି ହେଉନଥିଲି। ତାପରେ ସମୟକ୍ରମେ ରାଜି ହେଇକି ଏମିତି ହେଲା ଆଉ।
ଆପଣଙ୍କ ବାପା ମା ଅଛନ୍ତି?
ହଁ, ବାପା ମା ଅଛନ୍ତି।
ବାପା ମାଙ୍କୁ କେତେ ଭଲ ପାଆନ୍ତି?
ବାପା ମାଙ୍କୁ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। ବହୁତ ସାରା ଲୋକ କ'ଣ କରନ୍ତି କି ବାପା ମାଙ୍କ ବୟସ ହେଇଗଲା ପରେ ପଚାରନ୍ତିନି, ସେ ଆଣିକି ଏମିତି ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି, ବାପା ମାଙ୍କ ସେବା କରନ୍ତିନି। କିନ୍ତୁ ଆପଣ ଏଇ ଜାଗାରେ ଯାଇକି ମ୍ୟାରେଜ୍ କଲେ, ସମସ୍ତଙ୍କୁ ଆଶୀର୍ବାଦ ବି ନେଇକି ଗଲେ, ମାନେ କାହାଠୁ ଏମିତି କିଛି ଇନ୍ସପାୟାର ହେଇଥିଲେ ନା କ'ଣ?
ନାଇଁ, କାହାଠୁ ତ ମୁଁ ଇନ୍ସପାୟାର ନୁହଁ। ମାନେ ଆମେ ଦି ଜଣ ଦି ଜଣଙ୍କ ପାଇଁ ଇନ୍ସପିରେସନ। ସିଏ ଚାହିଁଲେ, ମୁଁ ଚାହିଁଲି, ବାସ୍ ଏମିତି। ଆମେ କେବେ କାହାଠୁ ଦେଖିନଥିଲୁ କି ଆମେ ଏଇଟା ଆମ କାହାଠୁ ଦେଖିକି କପି କଲା ଭଳିଆ କରୁନୁ, ଆମେ ମନରୁ ଆସିଛେ।
ଆପଣ ଏଇଟା ଲଭ୍ ମ୍ୟାରେଜ୍ ନା?
Love with arrange.
Love with arrange. ଭଲ ପାଇବା ମାନେ କ'ଣ?
ଭଲ ପାଇବା ମାନେ ଦୁହେଁ ଜଣଙ୍କୁ ମାନେ ଜାନ ସେ ଜାଦା ଚାହିଁବା, ମାନେ ଚାହିଁବା, ଯେତେ ଯାହା ପରିସ୍ଥିତି ହେଲେ ବି କେହି କାହା ହାତ ନ ଛାଡ଼ିବା। ଯେମିତି ଆମେ ବହୁତ କଷ୍ଟରେ ଏମିତି ଏଇ ଷ୍ଟେଜରେ ଆମେ ପହଞ୍ଚିଛୁ ଆସି। ବହୁତ ଲୋକଙ୍କୁ କାହାକୁ ନିଜର କରିଛୁ ତ କେହି ଆମ ହାତ ଛାଡ଼ିଛନ୍ତି। ଏମିତି ବହୁତ ସାରା ସିଚୁଏସନରେ ଆମେ ଏତେ ବାଟ ଆସିଛୁ। ଏଇ ଜାଗାରେ ଦେଖନ୍ତୁ, ଆଜିକା ଦୁନିଆରେ ସମସ୍ତେ ସେ କହିବ ମୁଁ ଠିକ କହୁଛି, ଏବେ କହିବା ପଡିବ କି ମୁଁ ବି ଠିକ କହୁଛି। ତ ମୋ ମତରେ ଆପୋଷ ବୁଝାମଣା କରିବା ଦରକାର। ଯେକୌଣସି ପ୍ରୋବ୍ଲେମଟାକୁ ସେଇଠି ସର୍ଟ ଆଉଟ୍ କରିବା, ଯୋଉଟାକୁ ବେଶୀ ବଢେଇଲେ ପ୍ରୋବ୍ଲେମ ବଢିବ ଆଉ ନିଜ ଭିତରେ ଫାଟ ସୃଷ୍ଟି ହବ।
ଆପଣଙ୍କ ଭିତରେ କେବେ ଝଗଡ଼ାଝାଟି ହେଇଛି?
ଝଗଡ଼ା ଝାଟି ହେଇଛି, କିନ୍ତୁ ମୁଁ ସବୁବେଳେ ତାଙ୍କୁ 5-10 ମିନିଟରେ ମନେଇ ଦେବି। ସେ କେବେ ବି ମାନେ ମତେ ମାନିବାକୁ ଚେଷ୍ଟା କରନ୍ତିନି।
ସବୁଠୁ ଅଧିକ ସମୟ କେବେ ଏମିତି ରହିଥିବେ, ଇଏ କାହାକୁ ନ କଥା ହେଇଥିବେ?
ସିଏ ରହିଛନ୍ତି।
ଅଧିକ ସମୟ?
ମତେ ବ୍ଲକ୍ କରି 6 ମାସ ରହିଥିଲି ମୁଁ।
6 ମାସ?
6 ମାସ। ମୁଁ ଡେଲି ତାଙ୍କୁ ପୁରା ପାଖାପାଖି 900ଟା କଲ୍ କରେ।
6 ମାସ ପର୍ଯ୍ୟନ୍ତ ଆପଣ କଥା ନ ହେଇକି?
କଥା ହେଇନି ରହିଥିଲି।
ଆପଣ ଲଭ୍ଟା କେତେ ବର୍ଷ?
9 ବର୍ଷ ଆଉ 2 ମାସ।
9 ବର୍ଷ 2 ମାସ। 9 ବର୍ଷ 2 ମାସ ପରେ ଯାଇକି ମ୍ୟାରେଜ ହେଲା। ଘରେ ରାଜି ହେଇଥିଲେ ନା ନାଇଁ?
ହଁ, ମାନେ ଆମ ଘରେ ରାଜି ଫାଷ୍ଟ ବୋଉ ହେଇଥିଲା, ତାପରେ ବାପା ବି ଧୀରେ ଧୀରେ ରାଜି ହେଲେ, ସମସ୍ତେ ହେଲେ ଏମିତି।
ଆପଣ ଗୋଟେ ଝିଅ ହିସାବରେ କହିବେ, ଗୋଟେ ପୁଅର କ'ଣ ଚାରିଟା ଗୁଣ ଥିବା ଦରକାର ଯୋଉଥିକି ସେ ଝିଅଟା ପୁଅକୁ ପସନ୍ଦ କରିବ?
ଚାରିଟା ଗୁଣ ମୁଁ ତ କେବେ କହିବିନି ସୁନ୍ଦର ଥିବା ଦରକାର, ଏଇଟା ମୁଁ କହିବିନି। ଗୋଟେ ଫାଷ୍ଟ ଅଫ ଅଲ୍ ବୁଝିବା ଶକ୍ତି ଥିବା ଦରକାର, କାରଣ ଭୁଲ ବୁଝାମଣା ପାଇଁ ସବୁ କିଛି ନଷ୍ଟ ହେଇଯାଏ।
ବୁଝିବା ମାନେ କ'ଣ ବୁଝିବା ଦରକାର ସେ?
ମାନେ କାହାର ପ୍ରୋବ୍ଲେମ କି କଣ କିଏ କହିବାକୁ ଚାହୁଁଛି କି କଣ କିଛି ବି ବୁଝିବାକୁ ଫାଷ୍ଟ ଚେଷ୍ଟା କରିବା ଦରକାର।
ଆଉ ପଇସା?
ପଇସା ତ ଚଳିବା ପାଇଁ ତ ନିହାତି ଦରକାର, ସେଟା ମାନେ କହିହବନି, କିନ୍ତୁ ପଇସା ଦରକାର, ନିହାତି ଦରକାର।
ଯେତେବେଳେ ବ୍ୟାଚଲର ଲାଇଫରେ ସମସ୍ତେ ବୁଲାବୁଲି କରନ୍ତି, ସେତେବେଳେ ବହୁତ ପଇସା ଉଡ଼ାନ୍ତି ଆଉ ବହୁତ ଏନ୍ଜୟ କରନ୍ତି। କିନ୍ତୁ ମ୍ୟାରେଜ ପରେ ଧୀରେ ଧୀରେ ମେଣ୍ଟେନାନ୍ସ ବଢ଼ିଯାଏ, ଯେମିତିକି ଛୁଆଟା ହେଇଗଲା ହେଲା କିମ୍ବା ଗୋଟେ ଫ୍ୟାମିଲିର ବୋଝ ହେଇଗଲା। ତ ସେଇ ତାପରେ ଦୁଇ ଜଣଙ୍କର ଡିଷ୍ଟାନ୍ସଟା ଆରମ୍ଭ ହୁଏ। ତାକୁ କ'ଣ କରିବା ଦରକାର?
ଆମ ଭିତରେ ତ ସେମିତି କିଛି ପଇସା ଆମେ କେବେ ଅପବ୍ୟୟରେ ଖର୍ଚ୍ଚ କରିନୁ କି କୁଆଡେ କୋଉଠି ବୁଲିଯିବା, ଏସବୁ କିଛି ହେଇନି। ଯାହା ଆମର ଖର୍ଚ୍ଚ, ଆମର ଇଚ୍ଛା ହୁଏ, ଆମେ ଏଇଠି ସାହାଯ୍ୟ କରୁ କି ଆଉ ଅନ୍ୟ କୋଉଠି ବି ଅନାଥ ଆଶ୍ରମ ସାହାଯ୍ୟ କରୁ। ଏମିତି କହିବନି, ମାନେ ପଇସା ତ ନିହାତି ଦରକାର।
ଏ ଅନାଥ ଆଶ୍ରମଟା କେତେ ବର୍ଷ?
ଏଇଟା ହେଇଗଲାଣି 4-5 ବର୍ଷ।
5 ବର୍ଷରେ। ଅନାଥ ଆଶ୍ରମ ଦୁଇ ଜଣ ମିଶି ପ୍ଲାନିଂରେ କିଛି ଏମିତି ହେଇଥିଲା?
ନାଇଁ, ପ୍ଲାନିଂରେ ତ ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ଅନାଥ ଆଶ୍ରମ ଏବେ ବର୍ଷେ ହେଲାଣି ଇନାଗୁରେସନ ହେଇଛି। ପୂର୍ବରୁ ଆମେ ରଖିଥିଲୁ। ଇନାଗୁରେସନ ହେଇଛି ବର୍ଷ ହେଲାଣି, କିନ୍ତୁ ପୂର୍ବରୁ ଥିଲା ଅନାଥ ଆଶ୍ରମ।
ଆପଣ ଏଇ ଜାଗାରେ କେତେ ଟାଇମ୍ ଦିଅନ୍ତି?
ମୁଁ କହିବାକୁ ଗଲେ ସତ କଥା, ମୁଁ ଏଟାକୁ ଥରେ ଆସିଥିଲି ଥରେ, ଏତେ ଟାଇମ୍ ରହିପାରିନି, କାରଣ ମୁଁ ପଢାପଢି କରେ। ସିଏ ଆସନ୍ତି ମାସକୁ ଥରେ ଥରେ ଏମିତି ଆସେ, ରହିକି ସବୁ ଇଏ କରି ଯାଆନ୍ତି।
ବୁଝାବୁଝି କରିକି ଯାଆନ୍ତି। ମାନେ ଘରେ ବାପା ମା ଥାଇକିରି ଏଠି ବାପା ମାଙ୍କ ସେବା କରିବା, ଏମିତି ତ କାହା ଭାଗ୍ୟରେ ନଥାଏ। ତ ଏତେ ବଡ଼ ଭାଗ୍ୟ ସେ ପାଇଛନ୍ତି ଆଉ ତାକୁ ଆପଣ ପାଇଛନ୍ତି, କେତେ ଖୁସି ଅଛି?
ବହୁତ ଖୁସି ଅଛି। ସେ ତ ମାନେ ବହୁତ ଫାଷ୍ଟ ମୋର ବହୁତ ପସନ୍ଦ ଏଥିପାଇଁ କି ସେ ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଖାସ କରି ଏଇ ଯୋଉ ମାନେ ହୋପଲେସ୍ ଲୋକ ଗୁଡାକୁ ବହୁତ ସାହାଯ୍ୟ କରନ୍ତି।
ରୋଜଗାର କରୁଛନ୍ତି, ଯଦି ସବୁ ପଇସା ଏଇ ଜାଗାରେ ସେ ଲଗେଇଦେବେ ତ ଆପଣଙ୍କ ଭାଗକୁ ଆଉ କିଛି ରହିବନି, ତ ଆପଣ ସେଇ ଜାଗାରେ ରାଗିବେନି?
ନାଇଁ, ମୁଁ ତ ଆଜି ଯାଏ କେବେ ଜାଣିନି ତାଙ୍କ ସାଲେରୀ କେତେ ବି ମୁଁ ଜାଣିନି। ଏତେ ବର୍ଷ ଭଲ ପାଇଲେନି, ସାଲେରୀ କେତେ ଜାଣିନି। କିନ୍ତୁ ଯେତେ ବି ରୋଜଗାର ଲଗେଇ ଦିଅନ୍ତୁ ବି ମୁଁ ଖୁସି ହେବି, କାହିଁକି ନା ଭଗବାନ ଏପଟେ ଦେଲେ ଆମକୁ ଆଉ କୋଉ ପଟେ ବି ଆମକୁ ଦେବେ ଏପଟେ ନେଲେ।
କିନ୍ତୁ ଆପଣ ଯେତେବେଳେ ଯାହା ଡିମାଣ୍ଡ କରିଛନ୍ତି ମିଳୁଛି?
ହଁ, ମିଳୁଛି।
ସେମିତି ବଡ଼ ଡିମାଣ୍ଡ କେବେ କିଛି କରୁଛନ୍ତି?
ନା, କେବେ କିଛି କରେନି। କାରଣ ମୁଁ ଭାବେ କି ଯଦି ବଡ ଡିମାଣ୍ଡ କରିଦେବି, ତାଙ୍କ ପାଖରେ ଥିବ ନଥିବ, ଅସୁବିଧା ହବ। ମୁଁ କିଛି କହିବା ପାଇଁ କିଛି ବି କେବେ ବି ତାଙ୍କୁ କୌଣସି ଡିମାଣ୍ଡ
ସିଏ ସେଇଥିପାଇଁ ବୋଧେ ଆପଣ ବେଶୀ ପସନ୍ଦ କରୁଛନ୍ତି।
ହେଇଥାଇପାରେ।
କାହିଁକିନା ଆପଣ ଡିମାଣ୍ଡ କରୁନାହାନ୍ତି, କିଛି କହୁନାହାନ୍ତି।
ମୁଁ କେବେ ବି ଡିମାଣ୍ଡ କରେନି, କେବେ ବି କୌଣସି କଥାରେ କରେନି।
କୌଣସି କଥାରେ ଡିମାଣ୍ଡ କରନ୍ତିନି?
କେବେ ବି ତ କରେନି ଆଉ।
କିନ୍ତୁ ଆଜିକାଲି ଝିଅମାନେ କ'ଣ କରନ୍ତି, ଭଲ ପାଇଲେ ଆଇଫୋନ୍ ଦରକାର ମୋତେ, ବାଇକ୍ରେ ବୁଲେଇ ନେବା ଦରକାର, ଆଜି ଏଠି ଖାଇବା ଦରକାର, ଆଜି ମୋତେ ଫିଲ୍ମ ନେବା ଦରକାର।
ନା।
ସେମିତି ଆପଣ
ସେମିତି କେବେ ବି କିଛି ନା।
ସେମିତି ଟୋଟାଲି କିଛି କେବେ?
ମୁଁ କେବେ ବି ଇଚ୍ଛା ହେଇନି କି ମୁଁ ମାଗିନି, କାରଣ ମୁଁ କହିଲି ନା, କାହା ପାଖରେ ଥିବ ନଥିବ, କଣ ସୁବିଧା ଅସୁବିଧା ନ ବୁଝିକି ମୁଁ ମାଗିଦେବି, ସେ ପୁଣି କାହାର ଉଦ୍ଧାର କରଜ କରି ଦଉଥିବେ, ସେଇଟା ମତେ କେବେ ପସନ୍ଦ ନୁହଁ। ସେ ଭଲ ରୁହନ୍ତୁ, ବାସ୍ ସେତିକି ଦରକାର।
ଆପଣ କେବେ କିଛି ଦେଇଛନ୍ତି ନା?
ହଁ, ଛୋଟ ମୋଟ ଦେଇଛି।
ଦାମୀ ଉପହାର ସିଏ କେବେ ମାଗିଛନ୍ତି ଆପଣଙ୍କୁ?
ଦାମୀ ଉପରେ ସେ ମାଗିବ କଣ? ମୁଁ ତ ତାଙ୍କ ପାଇଁ ଦାମୀ, ସେ ମୋ ପାଇଁ ଦାମୀ। ସେ କେବେ ମୁହଁ ଖୋଲି କହିନାହାନ୍ତି, କିନ୍ତୁ ମତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ସିଏ କ'ଣ କରିପାରିବେ ତାହେଲେ ଆପଣଙ୍କ ପାଇଁ କହିଲେ?
ଏଇଟା ତାଙ୍କ ଉପରେ ନିର୍ଭର, କିନ୍ତୁ କରିପାରିବେ।
ଆପଣ କ'ଣ କରିପାରିବେ?
ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି।
ୱିଶ୍ କରିପାରିବେ?
ସବୁ କିଛି କରିପାରିବି।
କଲ୍ କରନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କର ଜୀବନ ବହୁତ ଖୁସି ହେବ।
Thank you.